ଏବେ ଯେଉଁ ଖରା ଗରମ ହେଉଛି, ତ ବେଶୀ କିଛି ମସଲା ମସଲି ଖାଇବାକୁ ଇଚ୍ଛା ନାହିଁ। ତ ମୁଁ ସେଥିଲାଗି ସମର ସ୍ପେଶାଲ ଗୋଟେ ପୁରା ପତଳା ଝୋଳର ଗୋଟେ ମାଛ ତରକାରୀ ବନେଇଛି, ଯେଉଁଟାକି ପୁରା ହୋମଲି, ଆମ ଘରେ ହିଁ ଯେମିତି ବନାଯାଏ ପୁରା ସେମିତି। ଆପଣ ରେସିପିଟି ଦେଖନ୍ତୁ, ବେଶୀ କିଛି ଖାସ୍ ନାହିଁ, କିନ୍ତୁ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ଆଉ ରେସିପିଟି ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓକୁ। ନମସ୍କାର, ଆପଣମାନଙ୍କୁ ସାଇ କୁକିଂ ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଦେଖିବା ମାଛ ତରକାରୀର ରେସିପି। ଏଇଠି ଦେଖନ୍ତୁ, ମୁଁ ମାଛ ଭାଜି ନେଇଥିଲି ଆଉ ବଳକା ତେଲରେ ମୁଁ ଆଳୁକୁ ଭାଜି ନେଉଛି। ଆଳୁକୁ ମୁଁ ଟିକେ ହାଫ୍ ବଏଲ୍ କରିଦେଇଛି। ଏ ଖରା ଗରମରେ ବେଶୀ ସମୟ ଠିଆ ହେବାକୁ ଇଚ୍ଛା ହେଉନି, ତ ସେଇଥିପାଇଁ ମୁଁ ଆଳୁକୁ ଟିକେ ହାଫ୍ ବଏଲ୍ କରିଦେଇଛି। ଆଉ ବେଶୀ ପୁରା ବଏଲ୍ ଆଳୁ ତ ଭଲ ଲାଗିବନି ମାଛ ତରକାରୀରେ, ସେଇଥିଲାଗି ମୁଁ ହାଫ୍ ବଏଲ୍ କରିଦେଇଛି। ଆଉ ତାକୁ ଟିକେ ଫ୍ରାଏ କରିନେଲି ଭଲ ଭାବରେ। ଆଉ ବଳକା ତେଲରେ ମୁଁ ଦେଇଦେଲି ଜିରା, ଫୁଟଣ ଦେଇଦେଲି ଜିରା ଆଉ ତେଜପତ୍ର ଦୁଇଟା ଦେଇଦେଲି। ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ପତଳା ପତଳା କରିକି ତାକୁ କାଟି ନେଇଛି। ତାକୁ ମୁଁ ଭଲସେ ପୁରା ଜାରିଦେବି ତେଲରେ। ଯେହେତୁ ମୁଁ ପ୍ରଥମରୁ କହିଛି ଯେ ଆମେ ମସଲାର ବହୁତ କମ୍ ୟୁଜ୍ କରିବା, ତ ମୁଁ ଅଦା ରସୁଣ ପେଷ୍ଟ ବି ବହୁତ କମ୍ ନେଇଛି ଆଉ ଏକ୍ସଟ୍ରା ମସଲା କିଛି ବି ନେଇନି। ତ ଏଇଠି ଦେଖନ୍ତୁ, ଆପଣ ଯଦି ଚାହିଁବେ ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ଆଉ ଜିରା ଟିକେ ଆଉ ଲଙ୍କା, ଏତିକି ମସଲା ହିଁ ଦେବେ, ଆଉ କିଛି ଦେବେନି। ମୁଁ ଯେହେତୁ ବାଟି ନଥିଲି, ତ ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେଉଛି ତେଲରେ। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ ଲଙ୍କା। ଆଉ ଏଇଠି ତେଲରେ ଦେଇଦେଲେ ତ ଜାଣିଥିବେ ବଢ଼ିଆ କଲର୍ ଆସେ। ଆଉ ମୁଁ ଏଇଠି ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏଇଟା ଟିକେ ପାଣିଆ ହେଇଯାଇଥିଲା ବାଟଣଟା, ମୁଁ ସେଇଥିଲାଗି ଦେଇଛି 4 ଟେବୁଲ୍ ସ୍ପୁନ୍। କିନ୍ତୁ ଏଇଟା ଯଦି ଆପଣଙ୍କର ଶୁଖିଲା ଥିବ ବାଟଣଟା, ତ ଆପଣ 2 ଟେବୁଲ୍ ସ୍ପୁନ୍ ହିଁ ଦେବେ, କାଫି। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ମସଲା ମିଶାଉଛି ଆପଣ ଜାଣିପାରୁଥିବେ ଯେ ମସଲା ବହୁତ କମ୍ ପଡ଼ିଛି। ଏଇଠି ମୁଁ ଏକ୍ସଟ୍ରା ମସଲା କିଛି ବି ଆଡ଼ୁ ସାଡ଼ୁ ମସଲା ଦେଉନି। ଏଇଠି ଦେଖନ୍ତୁ, ଟିକେ ହେଇଗଲା ପରେ ମସଲା ମୁଁ ସେଥିରେ ଦେଇଦେଲି ଟମାଟୋ। ଟମାଟୋ 3ଟାକୁ ମୁଁ ଏମିତି କାଟି ଦେଇଛି, ଛୋଟ ଛୋଟ ଟମାଟୋ, ମୁଁ ସେଇଥିଲାଗି 3ଟା ୟୁଜ୍ କରିଛି। ଆଉ ତରକାରୀର କ୍ୱାଣ୍ଟିଟି ବି ମୋର ବହୁତ କମ୍ ରହିବ, ତ ସେଇଥିଲାଗି ମୁଁ ଛୋଟ ଟମାଟର 3ଟା ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଟମାଟର ଉପରେ, ଯାହାଦ୍ୱାରା କି ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଆମେ ମସଲାକୁ ଟିକେ ଅଳ୍ପ ପାଣି ଦେଇକି କଷିବା, ଯାହାଦ୍ୱାରା କି ମସଲାଟା ଆମର ଆଉ ଲାଗିବନି ଆଉ ଟମାଟୋଟା ବି ଆମର ସଫ୍ଟ ହେଇଯିବ। ତ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଇଛି। ମସଲାକୁ ଆମେ ଭଲସେ ମିଶାଇଦେବା। ମସଲାଟା ଆପଣ ଯେପର୍ଯ୍ୟନ୍ତ ମସଲାରୁ ଭଲ ଫ୍ରେଗନେନ୍ସ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ମସଲାକୁ କଷୁଥିବେ, କାହିଁକିନା ମସଲାଟା କଷି ହେଇଗଲା ପରେ ମସଲାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ। ଏଇଠି ମୁଁ କିଛି ମସଲା ଦେଇନି, ଯେହେତୁ ଟିକେ ଆଇଁଷ ଜିନିଷଟା ନନଭେଜ୍, ତ ମୁଁ ଏଇଥିରେ ଟିକେ ଚିକେନ୍ ମସଲା ଦେଇଛି 1 ଟେବୁଲ୍ ସ୍ପୁନ୍। ଚିକେନ୍ ମସଲା ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ମିଶାଇକିରି ତାକୁ କଷିବାକୁ ଛାଡ଼ିଦେବା ଆଉ ଟିକେ। ଦେଖନ୍ତୁ, ପୁରା ଭଲସେ କଷି ହେଇଗଲାଣି। ଆମେ ଯେଉଁ ଏବେ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ସେ ଆଳୁ ପକାଇବାର ଟାଇମ୍ ହେଇଗଲାଣି। ଆଉ ଟିକେ ଆମେ ଟମାଟୋ ଗୁଡ଼ାକୁ ଟିକେ ସ୍ମାସ୍ କରିଦେବା। ସଫ୍ଟ ତ ହେଇଗଲାଣି, ଯେହେତୁ ପାଣି ବି ଦିଆ ହେଇଥିଲା, ଆଉ ଟମାଟୋ ତ ବହୁତ କମ୍ ସମୟ ନିଏ। ଏଇଟା ବହୁତ ଛୋଟ ଛୋଟ ଦେଶୀ ଟମାଟୋ। ଦେଖନ୍ତୁ, ଏବେ ଆମେ ପକାଇଦେବା ଆଳୁକୁ, ଯେଉଁ ଭାଜିକି ରଖିଥିଲେ ଯେଉଁ ଆଳୁକୁ। ଆଉ ଏଇ ଆଳୁଟା ଯେଉଁ ତରକାରୀର ଏଇ ଯେଉଁ ଆଳୁଟା ଏତେ ଟେଷ୍ଟ ଲାଗେ, ଆପଣ ଖାଲି ଆଳୁ ଝୋଳ ଲଗେଇ ହିଁ ଖାଇଦେବେ। ଏଇଟା ଦେଖନ୍ତୁ, ଭଲ ଭାବରେ କଷିଦେବା ଆଳୁକୁ 2 ମିନିଟ୍ ମସଲା ସହିତ। ଆପଣ ଜମା ବି କହିବେନି କି ଅଧିକା ତେଲ, ଯେଉଁଟା ମସଲା ଆମ ଡ୍ରାଏ ହେଇଯାଏ ନା, ଆଉ ବହୁତ କମ୍ ମସଲା ଥାଏ, ତ ସେଥିଲାଗି ତେଲଟା ଏମିତି ଦେଖାଯାଏ। ଆଉ କ୍ୱାଣ୍ଟିଟି ବି ମୋର ବହୁତ କମ୍ ଅଛି। ମସଲା ଯେତେବେଳେ ପୁରା ଭଲସେ କଷି ହେଇଯିବ ନା, ତାର ସବୁ ଯାକ ତେଲ ଏମିତି ହିଁ ଉପରେ ଦେଖାଯିବ। ଆଉ ଏଇଠି ମୁଁ ଦେଇଦେଇଛି ଗରମ ପାଣି। ଆଉ ଆମେ ବି କାଶ୍ମୀରୀ ରେଡ଼୍ ଚିଲି ଦେଇଛେ, ପୁଣି ରେଡ଼୍ ଚିଲି ଦେଇଛେ, ତ ସେଇଥିଲାଗି ତେଲଟା ଟିକେ ଅଧିକା ଜଣାପଡ଼ୁଛି କଲର୍ ଯୋଗୁଁ। ଏଇଠି ଦେଖନ୍ତୁ, ପାଣି ଭଲସେ ଫୁଟିଯିବ। ଆମେ ଗରମ ପାଣିରେ ୟୁଜ୍ କରିଛେ, ଆପଣ ଥଣ୍ଡା ପାଣି ବିଲକୁଲ ବି ଦେବେନି, କଲର୍ ପୁରା ଯିବ ତ ଯିବ, ତାପରେ ଆମର ବହୁତ ଲେଟ୍ ହେବ ପୁଣି। ଏଇଠି ଦେଖନ୍ତୁ, ତରକାରୀ ମୁଁ ଫୁଟିଗଲା ପରେ ସେଥିରେ ପକାଇ ଦେଇଛି ମାଛ।
ଏବେ ମାଛ ସହିତ ତରକାରୀକୁ ଫୁଟିବା ପାଇଁ ଆମେ ତାକୁ କିଛି ସମୟ ସିମ୍ରେ ଛାଡ଼ିଦେବା। ଏଠି ମୁଁ ଦେଇଛି, ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଧନିଆ ପତ୍ର ଥିବ ଆପଣ କାଟିକି ପକାଇ ପାରିବେ। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର ପକାଇଛି। ଆଗରୁ ଦେଇଦେଲେ ନା ଆର ବାସ୍ନାଟା ରହେନି, ଆପଣ ଲାଷ୍ଟକୁ ଦେବେ, 2 ମିନିଟ୍ ଥିବ ଫୁଟିବାକୁ ବନ୍ଦ କରିବାକୁ ଗ୍ୟାସ୍, ତ ଧନିଆର ବାସ୍ନା ବଢ଼ିଆ ଆସିବ। ତ ସେଇଥିଲାଗି ମୁଁ ଲାଷ୍ଟକୁ ହିଁ ଦେଇଛି ଧନିଆ ପାଉଡ଼ର। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ଆମେ ଟିକେ ଦେବା ଗରମ ମସଲା 1 ଟିସ୍ପୁନ୍। ଏବେ ଆମର ରେଡ଼ି ହେଇଗଲା ସୁନ୍ଦର ସୁନ୍ଦର ପୁରା ଘରୋଇ ଷ୍ଟାଇଲର ମାଛ ଆଳୁ ଝୋଳ। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ।